ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ କେନ୍ଦୁଝର ଜିଲ୍ଲା ଅନ୍ୟତମ। ସ୍ୱାଧୀନତାର 75 ବର୍ଷ ବିତିଥିଲେ ମଧ୍ୟ ଜିଲ୍ଲାର ପାଟଣା ବ୍ଲକରେ ସମସ୍ୟା ସୁଧୁରି ନାହିଁ। ଏରେଣ୍ଡେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଧୁଆ ସାହିକୁ ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ବିଦ୍ୟୁତ ବିଭାଗ ପକ୍ଷରୁ ଟ୍ରାନ୍ସଫର୍ମର ବସିଛି ସତ, ଘରକୁ ୱାରିଂ କରାଯାଇ ମିଟର ମଧ୍ୟ ବସିଛି, କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ସଂଯୋଗ ହୋଇନାହିଁ। ଉକ୍ତ ସାହିରେ 22 ଗୋଟି ଆଦିବାସୀ ମୁଣ୍ଡା ସମ୍ପ୍ରଦାୟ ପରିବାର ରହୁଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ପାଟଣା ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ପ୍ରକାଶ। ଯଦି ଆଗାମୀ ଦିନରେ ବିଦ୍ୟୁତ ସଂଯୋଗ କରାନଯାଏ, ତେବେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଏରେଣ୍ଡାଇ ପଞ୍ଚାୟତର କରେଣ୍ଟ ହେଇଗଲାଣି 2 ବର୍ଷ, ୱାରିଂ ସରିଗଲା, ଖୁଣ୍ଟ ଫୁଣ୍ଟ ସବୁ ଗଡ଼ା ହେଇଛି, ତ ଆମକୁ କରେଣ୍ଟ ଦେଉନା। ରାତି ଅନ୍ଧାରେ ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଟିକେ ସେମାନେ ଗୁରୁତ୍ୱ ଦିଅନ୍ତୁ ଆଉ ଆମର ଯେମିତି କରେଣ୍ଟ ଜଳିବ। ଆମ ଜଣେଇଥିନୁ।
ଆଉ ବିଦ୍ୟୁତ ବିଭାଗ?
ବିଦ୍ୟୁତ ବିଭାଗକୁ ବି ଚିଠିରେ ଜଣେଇଥିନୁ, ସେମାନେ ବି ଗୁରୁତ୍ୱ ହଁ, ତାଙ୍କୁ ବି ଜଣେଇଥିନୁ, ତ ସେମାନେ ବି ଆଉ ଏମିତି ଗୁରୁତ୍ୱ ଦେଲେ।
ବିଧାୟକ ମହୋଦୟଙ୍କୁ?
15ରୁ 20 ଆଦିବାସୀ ପରିବାର ଅଛୁ, ବହୁତ ରାତି ଅନ୍ଧାରେ ହଇରାଣ। ରାସ୍ତାଘାଟ ବି ସୁବିଧା ନାହିଁ, ଯେକୌଣସି ଜରୁଆ ଲୋକ କି ଡେଲିଭରି ପେସେଣ୍ଟ ନେବା ପାଇଁ ବି ଆମକୁ ଅସୁବିଧା ଦେଇଛନ୍ତି ଆଜ୍ଞା। ସେଟା ବି ପାଣି ସର୍ଟ ହେଉଛି ଖରା ଦିନେ, ସେଇପାଇଁ ଆମେ ବି ପାଣି ପାଇଁ ବି ଟିକେ ଅସୁବିଧା ହେଉଛି।
ମୁଁ ହେଉଛି ରାଜକିଶୋର ମୁଣ୍ଡା। ଦୀର୍ଘ 3 ବର୍ଷ ହେଲାନି ଆମର କରେଣ୍ଟ ୱାରିଂ ହେଇଯାଇଛି, କରେଣ୍ଟ ଏପର୍ଯ୍ୟନ୍ତ ଦେଇନା।
ବସିଛି।
ଟ୍ରାନ୍ସଫର୍ମର ବସିକି ସବୁ କନେକ୍ସନ୍ ହେଇଯାଇଛି।
ଏ ବାବଦରେ ସରପଞ୍ଚ କ'ଣ ପଚାରିଥିଲେ?
ହଁ, ସରପଞ୍ଚକୁ ଆମେ ଜଣେଇଛୁ।
ଆଉ ପାଟଣା ବିଦ୍ୟୁତ ବିଭାଗକୁ ଜଣେଇଥିଲେ?
ଜଣେଇଥିଲୁ।
କ'ଣ କହିଲେ?
ସେମାନେ କହିଲେ କିଛି କହିନାହାନ୍ତି, ହଁ ଯାଇକି ଆମେ ଦେଖିକି ଆସିମୁ, ତାପରେ କରେଣ୍ଟ ବିଲ୍ ଛାଡ଼ିମୁ। ଆଉ ବର୍ତ୍ତମାନ ଦାବି ଆମର କରେଣ୍ଟ ଜଲ୍ଦି ହେଇଯାଉ।
ଆମର କ୍ଷୀରୋଦ ମୁଣ୍ଡା, ମୁଁ ଏରେଣ୍ଡାଇ ପଞ୍ଚାୟତ। ଆମର ଏଇଟା 2 ବର୍ଷ ହେଇଗଲାଣି, ସବୁ ୱାରିଂ ସରିଯାଇଛି, ଲାଇନ୍ ଆଉ ଦଉନା। ସେ ଚିଠି ଲେଖିଥିନୁ, ହେଲେ ବି ତଥାପି ସେମାନେ ଗୁରୁତ୍ୱ ଦେଲେ ନାହିଁ, ଗୁରୁତ୍ୱ ଦେଲେ ନାହିଁ। ଆମେ ରାତି ଅନ୍ଧାରେ ବହୁତ ହଇରାଣ ହେଉଛୁ। ଆଉ ଏମିତି ବି ସାପ ଫାପ ସବୁ କାମୁଡ଼ି କାଟି ଦେଇଛନ୍ତି, ତ ଏଯାଏ ବି ଆମର ୱାରିଂ ବିଜୁଳି ବତି ଛାଡ଼ି। ଏଠି 15-20 ପରିବାର ଅଛୁ ଆଉ ଆମେ ବହୁତ ହଇରାଣ ହେଉଛୁ। ଆଉ।